ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆଉ ଆମେ ବି ଠିକ୍ ଠାକ୍ ଅଛୁ ନ ବୋଲ। ତ ଆମର ବେଡ଼ିଂ ପତର ଦେଖୁଛନ୍ କିନି ରେଡ଼ି ହେଇଛେ। ଆଉ ଏଇଟା ନିକେ ଯେନ୍ଠାନ୍କେ ଯିବାର୍ କଥା ନି ସେନିକେ ନେଇ ଯାଇକିନା କିନି ଅଲଗା ଜାଗାକେ ଯାଉଛୁଁ ଆମେ। ଅଲଗା ଜାଗାକେ ବୋଲେ ଦେଖ କିନି ଏଇଟା ନିକେ ଆମେ ଦଶହରା ଲାଗି ସବୁ ପ୍ୟାକିଂ କରିଥିଲୁ ବୋଲ। ତ ବହୁତ ଦିନ ହେଇଯାଇଥିଲା ଆମେ ଭିଡ଼ିଓ ନେଇ ଦଉଥେ, କାଁଜେ ନେଇ ଦଉଥେ ସେଟା ବି କହୁଛେଁ ଆଗ୍କେ ଆଗ୍କେ। ତ ଏଇଟା ନିକେ ଦଶହରା ଯିବାର୍ ଲାଗି ନିକେ ଆମର୍ ସବୁ ସାମାନ ପତ୍ର ପ୍ୟାକିଂ ଥିଲା। ଆମେ ଯାଇଥିତୁ ମଧ୍ୟପୁର ମୋର୍ ମା ଘର୍ ବୋଲନୁ, ହେଲେ ନିକେ ଆମେ ଯିମୁ ଦେଗାଁ, ଯେନ୍ଟାକି ମୋର୍ ଶାଶ୍ ଘର୍। ମୋର୍ ଦିଅର୍ ଗୁଟେ ନିକେ ଖରାପ ହେଇଗଲେ ବୋଲ ତ ଏନ୍ତା ଲାଇନ୍ ସର୍ଟ ହେଇକିନା ତ ସେମାନେ ଖରାପ ହେଇଗଲେ। ତ ଆଜିକା ସେମାନକେ ହସ୍ପିଟାଲ୍ ଥି ରଖିଛନ୍, ହସ୍ପିଟାଲରୁ ଆନବେ ବୋଲ ତ। ତ ଘରଟା ବେଲେ କିନି ଯେନେ ଥିଲେ ବି ତ ଲାଗ୍ବା ହେ କିନି। ତ ସେଥିର୍ଲାଗି ନିକେ ଆମେ ନିକେ ମଧ୍ୟପୁର ନେଇ ଯାଇନା ବୋଲ ତ ଘରକେ ଯିମା। ଆର୍ ନି ବି ଯାଉନ, ଦଶହରା ଲାଗି ଆମର୍ ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଥିଲା ନ। ତ ମୁଇଁ ସବୁ ଯେନ୍ ନୂଆ ନୂଆ ସାମାନ ପତ୍ରକେ ସେଟାକେ ଛାଡ଼ିଦେଲୁ ବୋଲ ତ ଯେନ୍ଟା ପିନ୍ଧଲା ଓଢ଼ଲାଟାକେ ଧରଲୁ। ଆର୍ ସବୁ ନିକେ ଯେନ୍ କଥଲି ପଟିଆ ଇଟା ସେଟା ସବୁ ନେଇକିନା ଯାଉଛୁନ, ସଫା ସୁତର କରିକିନା ଆସ୍ମୁ କିନି ସେଥିର୍ଲାଗି। ତ ଘରଟା ବୋଲ ତ ଆରୁ ମୁଇଁ ତାକର୍ ବିହା ଭିଡ଼ିଓ ବି ମୁଇଁ ସେୟାର କରିଥିଲି। ବିହାକେ ନିକେ 6 ମାସ, 7 ନାଇଁ 8 ମାସ ହଉଛେ, ଆର୍ ସେମାନେ ନିକେ ହେନ୍ତା ହେଇଗଲେ। ବହୁତ ଦୁଃଖର କଥା ବୋଲ ତ, ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ବୋଲି ଭିଡ଼ିଓ ନେଇ ଦଉଥାଇ। ଆରୁ ମନ୍ ଚଲ୍ଲେ ହେଲେ ସିନେ ଭିଡ଼ିଓ ଦେବ ହେ କିନି। ତ ଇଟାନେ ନିକେ ଇଟା ଆସ୍ଲୁନ ବୋଲ ତ। ଆରୁ ଯେନ୍ ଜଗେ ଯେନ୍ ମୋର୍ ଦେରେନ୍ଟା, ସେ ଦେରେନ୍ ବି କିନି ଏନ୍ତା ପ୍ରେଗନେଣ୍ଟ ଅଛି ବୋଲ ତ, ଏନ୍ତା 6-7 ମାସ ହଉଥିବା, ଆରୁ ତାକର୍ ବିହା କିନି 8-9 ମାସ ହଉଥିବା, ଏନ୍ତା ହଉଛି। ତ ଇଟା ନିକେ ସବେ ନିକେ ଆସିକିନା ଦୁଆରେନ ଯାର୍ ଯାର୍ ମାତେ ସେ ସେଇଟା ପଡ଼ିଛୁଁ, ଉଣ୍ଡୁଥିଲୁ ନ କହ ତ, ଭଲ୍ ନାଇଁ ଲାଗୁଥିଲା ଆକ୍ଚୁଆଲି। ଆରୁ ନିକେ ସେମାନକେ ନେଇ ଆନବାର୍ ତାଲି ହସ୍ପିଟାଲରୁ ଆନଲା ପରେ ନିକେ ଯେନ୍ କାର୍ଯ୍ୟକ୍ରମ ଯେନ୍ ନିକେ ତାକର୍ ଯେନ୍ ସବୁ କିଛି ହେବା, ତ ଭଲ୍ ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନେଇ ଦଉଥିଲି। ଜଣେ ଦୁଇ ଜଣ କମେଣ୍ଟ ବି କରିଥିଲେ କି କାଁ ହେଲା ଯେ ଭିଡ଼ିଓ ନେଇ ଦେବାର୍ ବୋଲିକିନା। ତ ଏବେ ନିକା ସନ୍ଧ୍ୟା ହେଇଯାଇଥିଲା ନା ପୁରା ନିକା 3, 3:30 ହେଲା। ସେମାନଙ୍କର ଯେତେବେଲେ ଲାସ୍ ନେଲେନି, 2:30 ପଖାପଖିକେ ନେଲେ। ତ ଏବେ ନିକେ ଆମେ ଗାଧି ଗୁଧା କରି ଆଇଲୁନ, ଆର୍ ଜାତ୍ ଘରେ ଆସିଛନ୍ ବୋଲେ ତ ସେମାନେ ରନ୍ଧାବଢ଼ା କରୁଥିଲେ। ସକାଲୁ ଏତେ ବେଲ୍ ହେଇଗଲା, ଖାନା ପିନା ଆମର୍ କିଛି ନାଇଁ ହେବାର୍ ତାଲି, ତ ସେନେ ରାନ୍ଧୁଥିଲେ। ତ ମୁଇଁ ନିକେ 2 ଦିନର୍ ଭିଡ଼ିଓ କିନି ମୁଇଁ ଏଥି ଆଡ଼୍ କରିଦେଇଛେନ। ଭଲ୍ ନାଇଁ ଲାଗୁଥିଲା ବେଲେ ଇନେ ସେନେ ଟିକେ ଟିକେ ମୁଇଁ ଭିଡ଼ିଓ ଟିକେ ଟିକେ ବନାଲି, ଆରୁ ଯେନ୍ଟା ଥିଲା ଥିଲା ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ ବୋଲେ। ତ ଦଶହରାକେ ଯିମୁ ବୋଲିକରି ଆମେ ଭାବୁଥିଲୁ, ହେଲେ ନିକେ ଇଟା ଏନ୍ତା ବିପଦ ପଡ଼ିଗଲା ବୋଇଲେ ଚଲେ, ଆରୁ ଭଲ୍ ନାଇଁ ଲାଗେ ନା, ତ ସବକରିର୍ ମନ୍ ଖରାପ ହେଇଯାଇଛେ ବୋଲ। ଆର୍ ଦେଖ, ଏନ୍ତା ବୁଢ଼ା ସୁଢ଼ାଟା ହେଲେ ଟିକେ ଛାଡ଼ ବୋଲ ତ ସେଟା, ଇଟା ତ ପୁରା ଜୁଆନଟା ବୋଲନୁ, 8 ମାସ ହଉଛି ବିହା, ଆଉ ସେ ଆମର୍ ଦେରେନ୍ ବି ନିକେ ସେମାନେ ବି ହେନ୍ତା ପ୍ରେଗନେଣ୍ଟ ଅଛନ୍। ତ କାଁ କର୍ମା କହ ହେ କିନି। ଆର୍ ଜିନିଷ କାଁ ଇଥର ନିକେ ମଝାନେ ଏନ୍ତା କମ୍ପ୍ୟୁଟର ଚେକ୍ ହେଇଯାଇଥିଲେ ଯେ ଆମର୍ ହେନିକି ଯାଇ ବି ଥିଲେ, ତ ଭଲ୍ ନାଇଁ ଲାଗ୍ବାର୍ ବୋଲ ତ। ଇଟା ନିକେ ସବୁ କପଡ଼ା ଲତା ନିକେ ଇଟା ତାର୍ ଆର ଦିନ ନ, ସେ ଦିନର୍ ଗଲା, ତାର୍ ଆର ଦିନ ଇଟା ସକାଲ ସକାଲ ନିକେ ସବୁ କପଡ଼ା ଲତା ଇଟା ସଫା କରବାର୍ ଲାଗି ନେଇଛୁଁ। ତେଲ୍ ମାଖ୍ବେ କି ନି ବେଲେ ସଫା କରବାର୍ଟା ତ ନିହାତି ନ, ଦିନେକେ ସଫା କରସନ୍ ବୋଲ ତ ଆମର୍ ଇଠାନେ। ତ ଇଟା ଯେତେ ଯେତେ ଥିଲା ସବୁ ବାହାର୍ କରି ପକେଇଛୁଁ ଆର୍ ସଫା କରି କିନା ଏବେ ଆନି ଆସ୍ଲୁନ। ଆର୍ କାଲି ତ ଜାତିର୍ ଘରେ ଆସିଥିଲେ, ରାନ୍ଧି ରୁନ୍ଧା ଦେଲେ। ଆର୍ ଆଜିକା ନିକେ ନାନା ରାନ୍ଧୁଛନ୍। କାଲି ତେଲ୍ ମାଖି ସାରିଲା ପରେ ନିକେ ଆଜକେ ଆମେ ରନ୍ଧାବଢ଼ା କର୍ମୁ। ତ ଇଟା ନିକେ ନାନା ରାନ୍ଧୁଥିଲେ ବୋଲେ ତ ତଲେ ନ ରାନ୍ଧିଦେବେ, କେତେ ତଲ୍ ଉପର୍ ହେବେ, ନାନା ଯାଇ ଆସି ନାଇଁ ପାରନ୍ କିନି ବୋଲେ ତଲ୍ ଉପର୍ ଉତରା ଚଢ଼ା କେତେ ହେବେ କିନି। ଇନେ ରାନ୍ଧିକିନା ନିକେ ଇନେ ଖାଇଦେମୁ ନ ବୋଲିକିରି ଭାବୁଛୁଁ। ଇଟା ମୋର୍ ମୁହଁ କାନ୍ କେନ୍ତା ଦିଶି ଯାଉଛେ ମୋର୍ଟା ବୋଲିକିରି କେଁ, କାହାରିର୍ ମୁହେଁ ଡୋଏ ପାଏନ୍ ନାଇଁ ନା, ତାର୍ ମାନେ ମୁହଁ କାନ୍ ପୁରା ଶୁଖିଗଲା ଆର୍ କାହାକେ ବି ଭଲ୍ ନାଇଁ ଲାଗ୍ବା ପୁରା। ନାଇଁ କହନ ଯେନ୍ତା ମାତମ୍ ଛାଇଛେ ଯେ ଆମର୍ କୁମ୍ଭାରପଡ଼ାରେ, ତ ଭଲ୍ ନାଇଁ ଲାଗୁଥିଲା ବୋଲ ତ। ଆରୁ ହେନ୍ତା କମେଣ୍ଟ ମାନେ ଆସ୍ଲା କାଁ ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ବୋଲି ବେଲେ ଟିକେ ମୁଇଁ ଭାବ୍ନି ନିକେ ହଁ ଟିକେ ସେୟାର କରି ପକାସି ବୋଲିକିନା। ଆଜ୍ ନାଇଁ ହେଲେ କାଲ୍କେ ତ ହେଲେ ତ ଦେମି ହେ କିନି, ତ ସେଥିର୍ଲାଗି ବୋଲିକିରି। ଆରୁ ଏନେ ନିକେ ଇଟା ସବେ ଥିଲୁ ନ ବୋଲ ତ ସବେ ପଲେଇ ଆସିଛୁଁ ଇଟା। ଆରୁ ମୋର୍ ହଜବେଣ୍ଡର ଡ୍ୟୁଟି ବି ଥିଲା, ତ ସେମାନେ ବନ୍ଦ କରିଛନ୍ ଦିନେ 2 ଦିନ, ଆର୍ ଯିବେ ଫେର୍ ତେଲ୍ ତୁଲା ମାଖି ସାରିଲେ କହ ତ।
କାକେର ଚୋର। ଆମର ସେମି ଗଛ ମାନେ ତ ଲସ ଲସ। ଆଉ ଛୁଆଟା ଝୁନଗା ଦିଟା ଥିଲା, ହେଟା କିଏ ଖାଇଦେଲା ନା ରେ ତୋଲିକିରି? ତମେ ଖାଇଲ?
କିଛି ନି ଅଟୁଛି ଲେଖା ଲାଗୁଛି ମତେ ତୁମକେ। ହା ଦେଖ, ଦେଖ, ତଲେ ଗୋଟେ ସୁନ୍ଦରୀଟା ଝୁଲୁଛି।
କେନ୍ଟା?
ଓ ରାହା। କେର୍ଚି ମେର୍ଚିଟା ହେଇଗଲା, କଚର କାଚର କଚର କାଚର କଚର କାଚର ଖାଇ ଦଉଛେ। ପହେଲା ଫଲି ଥିଲା ବେଲେ ଯେନ୍ ସୁନ୍ଦର ଦିଶତି ତାନି, ତାର୍ ମାନେ ଯେତେ ଫଲି ଥିଲା ହୋ, ଇସନ୍ ସବୁ କେର୍ଚି ମେର୍ଚି ହେଇଗଲାନ ଯେ ନି ଦିଶବାର୍ ନ। ଦିଅ ନ, ମତେ ଗୁଟେ ହେଲେ ନୁରି ଦିଅ। ଇ ତ ଛୋଟଟା, ଏଟାକେ ଖାଇଲା ଗୁଏ ଲାଗ୍ବା ମତେ। କିଏ ନେ ଶୁଖେଇ ଦେଇଛନ୍, ଜାଗା ନି ହେଲେ ଆରୁ। ଇଟା ଗୁଟେ ଅଛେ ଟିଣିଗୋ ମିଣିଗୋ ହେଇକିନା, ଆରୁ ନି ଦିଶବାର୍। ଗୁଟେ ଫୁଲିଥିଲା ପରେ ଇଥି ନାହେଲେ ଗଛ ଭାଙ୍ଗି ଯିବାର୍ ବେଲି। ସେଥର ତ କମ୍ ଫୁଲ୍ ଫୁଟିଥିଲା ହେଲେ। ପଡ଼ିଛି କପଡ଼ା ଲତା ସବୁ ଧର। इसको क्या करूं मैं अकेले को? ଇନ କୁନ୍ଦୁରୁ ଫୁଲିଛି। ଯେବେ ହେଲେ ମୁଇଁ କୁନ୍ଦୁରୁ ଗୁଟାକେ ଝାଡ଼ି ଦଉସି ତାହେଲେ। ଆଉ ନି ଦିଶବାର୍। ଏ ମୁନଗା ଶାଗ୍ ଟିକେ ତୁଲିଥିଲେ ଭଲ୍ ଲାଗିଥିତା। ଇଟା ଇ ଶାଗ୍ ଭଲ୍ ଲାଗିଥିତା, ହେନ୍ତା ସେ ତୁଲି ପକ। କେନ୍ତା ପୁହରିଆ ଦିଶୁଛେ କପଡ଼ା ଲତାର୍ ଲାଗି ପୁରା ସବୁଆଡ଼େ, ସବୁଆଡ଼େ, ସବୁଆଡ଼େ।
ତ ନିକେ ଏଠାନେ ନନା ନିକେ ଏଇଟା ଭେଣି ଆରୁ କାଣା କାଣା କାଟୁଥିଲେ। ଆମେ ଗାଧିକିରି ଆସିଲା ପରେ ନିକେ ଚାହା ପାନି ନାଇଁ ପିଇଥିଲୁ କହ ତ। ସକାଲୁ ଏଖା ଯାଇଥିଲୁ ନା, ଆଇଲା ପରେ ଘର ଦ୍ୱାର ସବୁ ସଫା ସୁତର କର୍ମୁ। ଆର୍ ଯେନ୍ ଜାଗା ବହୁତଟେ କପଡ଼ା ଲତା ବେଲେ କିନି ଭୋକ୍ ଲାଗିଥିଲା ନ, ଆର୍ ଭାତ ପଖାଲ କିଛି ନାଇଁ ଥିଲା। ରାତିଟା ଥିଲା ଯେ କିନି ଫିକି ଦେଲୁ କହ ତ। ପୁରା କେତେ କେନ୍ତା ଖରାପ ହେଇଯାଇଥିଲା ତାର୍ ମାନେ। ବୋଇଲେ ଏବେ ରାନ୍ଧଲେ ଯାଇକିରି ଖାଇବା ହେବା। ତ ଜଲ୍ଦି ଜଲ୍ଦି କିନି ରାନ୍ଧା ବଢ଼ା କରୁଛନ୍ ନାନା। ଏକଲା ଜଣେ କେତେ ରାନ୍ଧବେ ହେଲେ କହ କିନି ଗୋଟେ ଚୁଲିନେ। ତ ଭେଣି ଆଉ ହେଣ୍ଡୁଆ ରାନ୍ଧମୁ, ଶାଗ୍ ରାନ୍ଧମୁ ଆର୍ ନିକେ ଦାଏଲ୍ ରାନ୍ଧମୁ କହ ତ। ନାନା ନ କରବେ ଏଇଠାନେ। ଆର୍ ଦେଖୁଛନ୍ କିନି ଭର୍ତ୍ତି ଭର୍ତ୍ତି ହେଇଯାଇଛେ। ଏଇଟା ନିକେ ଉଲ୍ଟେଇ ଆସିଥିଲୁ ଉପରକେ, ତଲ୍ ଉପର ହେଇକିନା ଅଥା ହେଇଯିବ। ସବୁ କଥା ପଟିଆ ଯେତେ ଥିଲା ଆମର ଏଠାନଟା ବି ମୁଇଁ ଆନି ଆସିଥିଲି ନ, ସବୁ ସଫା କରି ପକାଲୁ। ଆର୍ ଫେର୍ ଏଇଟା ଫେର୍ ତଲକେ ଆସିଲୁ ବେଲେ ନାନାକେ ଦେଖଲୁ କି ନାନା କିନି କାଟବାର୍ ଥି ଅଛନ୍ ତାଲି, କାଟବାରଟା ସରାବାର୍ ନି ତାଲି, ଏକଲା ଜଣେ କେତେ କରବେ ହେଲେ। ତ ଏଇଟା ଶାଗ୍ ସୁଗିକେ ଧୋଇ ନଉଛନ୍ ବୋଲ ତ ଖଡି ନେବେ ନ ସେଟାକେ, ଭାଜି ଶାଗ୍ ଏ। ଆରୁ ଭାବୁଛେଁ ମୁଇଁ ଆଗ୍କେ ଗୋଟେ ଗୋଟେ ଭିଡ଼ିଓ ଦେମି ବୋଲିକିନା, ହେନ୍ତା ବି 2-3 ଦିନ ବନ୍ଦ କରିଦେଲିନ, ମୋର୍ ସବୁ କିଛି ଡାଉନ୍ ହେଇଯିବା ବୋଲ ତ। ତ ଯେନ୍ତା ଚାଲୁଛି ଜିନ୍ଦଗି ହେନ୍ତା ଜିଇବାରଟା ହିଁ ବେଟର୍ ହେ କିନି, କାଁ କରବ। ତ ଅଟକିଥା ଟିକେ ରହ, ଭଏସ୍ ଓଭର୍ ଟିକେ ଦଉଛେଁ ଯେ ବାବୁ ବୋଲଛେ ଏତେ ଥଉନ, ହେତେ ଥଉନ। ତ କେନ୍ତା କର୍ମି କହ, ଭଏସ୍ ଓଭର୍ ଟିକେ ନି ଦେମି ଯେ ହେଁ ବାବୁ। ତ ଏବେ ନିକେ ରନ୍ଧା ବଢ଼ା ସରିଗଲାନ ବୋଲ ତ, ଆରୁ ଏଇଟା ତଲେ ନେ ଖେଇ ନଉଛନ୍ ନ, ଉପରକେ କେତେ ଭାତ ତୁନ୍ ନେମା ବୋଲିକିରି କହିଲି। ଆର୍ ନାନା ଦଉଥିଲେ ବୋଇଲେ କେନ୍ତା କରି ଦେବେ ହେଲେ। ଟିକେ ଦେଖୁଛ କେନ୍ତା ବସିକିନା ସବେ ସବେ ଖାଉଥିଲେ ଏଠାନେ। ନାନା ବି ଖାଇଲେ ଆରୁ ସବେ ଖେଇ ସାରିଲେ ନିକେ ଆମେ ଖାଇମୁ କହ ତ। ମୋ ନାନୀ ଆର୍ ମୁଇଁ ଅଛୁଁ, ଆର୍ ମୋର୍ ଗଇଁ ଆରୁ ମୋର୍ ହଜବେଣ୍ଡ ଅଛନ୍। କେନ୍ ଆଡ଼େ ଯାଇଥିଲେ ନି ଆସିତେ ତ ଆମେ ଡାକିଥିଲୁ ତମେ ଖାଇ ଖୁଆ ଦିଅନ ବୋଲିକିନା। ଆଉ ଏଇଟା ଦେଖନ୍, 4 ବାଜି ଯାଇଥିଲାନ। ଆର୍ ଏବେ ନିକେ ଟୁକେଲ୍ ମାନେ ଯାଉଛନ୍ ଜିନ୍ତାର୍ ଲାଗି ଗାଧି। ଆଜି ଜିନ୍ତାର୍ ଉପାସ ବୋଲ ତ, ଆଉ ଏବେ ନିକେ ଗାଧି ଯିବେ ସେମାନେ। ତ ଏଇଟା ନିକେ ପରୀ କି ଲିକା ଯେ ଭିଡ଼ିଓ କରୁଥିଲା କି ଦେଖମି ଗୋ ମମି କେତେ ଲୋକ୍ ଯିବେ ଯେ ବୋଲୁଥିଲା। ତ ଇନେ ତ ବହୁତ କମ୍ ଲାଗୁଛନ୍ ବୋଲେ ତ, ଆମର୍ ହେନେ ତ ଖୁଇଲ୍ ଭର୍ତ୍ତି ହେଇଯାଏସନ୍। ଆର୍ ଗୋଟେ ପଡ଼ା ବୋଲିକରି ଚାରିଟା ପାଞ୍ଚଟା ପଡ଼ା, ତାର୍ ମାନେ ଗାଁ ଗୋଟେ ଗାଁରେ ନେହେଲେ ବି 10-15 ଜାଗାରେ କରୁଥିବେ ଭଳିଆ ଲାଗୁଛେ ମୋର୍ ହିସାବେ। ଆର୍ ନେହେଲେ ବି କିନି ଗୋଟେ ଗୋଟେ ଜାଗାଥି 50-60ଟା ଟୁକେଲ୍ ତ ଜହସି ହେବେ। ଇନେ ହେତେ ନାଇଁ ଦିଶୁଥାଇ ବୋଲ ତ, ଇଟା ଏତେ ନ ଏଖା। ଆର୍ ଅଲଗା କେନ୍ ସାଇଡ଼୍ ଆଡ଼େ କରସନ୍ ବେଲେ କରୁଥିବେ, ହେଲେ ଯେନ୍ ଇଟା ଆମର୍ ଏ ପଡ଼ା ପଡ଼ାଟା ମାନେ କିନି ବହୁତ କମ୍ ଲାଗଲେ। ଆମର୍ ହେନେ ତ ପୁରା ନାଇଁ କହନ, ଯେତେ ଦୂର ଏ ମୁଡ଼ସୁ ସେ ମୁଡ଼ସା। ତ ଦେଖିକିନା ନିକେ ହେଟା ଲାଗୁଥିଲା। ଇ ଟାଇମ୍ରେ ନିକେ ମୋ ନାନୀର୍ ସାଙ୍ଗଟେ ଫୋନ୍ କରିଥିଲା କି ଆସିଛୁ କାଁ ବୋଲି। ତ ଏଇଟା କଥା ହଉଥିଲା ମୋ ନାନୀ। ଏଇଟା ଯେତେ କପଡ଼ା ଲତା ନିକେ ସବୁ ଶୁଖେଇଥିଲୁ, ଓଟା ଶୁଖି ଯାଇଥିଲା ନ ବୋଲ ତ କେନ୍ତା ଖରା କରୁଛେ କହ, ହେ କିନି? ଆମେ ଯେକୋନା କପଡ଼ା ଟିକେ ସଫା କରିଦେଲୁ ବନ୍ଧେନେ ଯେନ୍ ସକାଲୁ ନିକେ 8-9 ବଜେ ତକ୍ ବୋଲେ ତ ମୁହଁ କାନ୍ ସିଝି ଯାଇଛେ ନା ଖରାନେ, ହେନ୍ତା ଖରା କରୁଛେ। ତ ଶୁଖି ଯାଇଥିଲା ଏଇଟା ସନ୍ଧ୍ୟା ଟାଇମ୍ରେ ତ ବୋଲେ ସବୁ ଘିଚି ଘୁଚା ଆନିକରି ରଖି ଦଉଛୁଁ ନ ବୋଲ ତ ଆମର୍ଟା ଯେ ଆନିଥିଲୁ ନିକେ ସବୁ ନିକେ ମୁଇଁ ଗୋଟେ ଜାଗାନେ ପ୍ୟାକିଂ କରିନେମିନ, କେତେ ଫେର୍ ସନା ଘଣ୍ଟା କରୁଥିବ। ଆର୍ ଏଇଠାନେ ବି ଅଛି ହେନ୍ତା ବି ସାମାନ ପତର ପିନ୍ଧବାର୍ ଉଡ଼ବାର୍ କାଜେ। ବୁଲାବୁଲି ଦଉଛୁଁ ଦେଖିକିନା ନିକେ ତଲ୍ ଉପର ତଲ୍ ଉପର ତଲ୍ ଉପର।
ମାମି ତଲକେ ଟିକେ ଦେଖିଯିମା ପଛକା।
ପାପାକେ ପରି ଆରେ उड़ती फिरूं, କାଁ ବସିନୁ, पंछी बनूं उड़ते फिरूं
मस्त गगन से।
आज मैं आज़ाद हूँ दुनिया की चमन में। ସେଟା ହେଇଛି ତାହେଲେ କାଁ କର୍ମା କହ?
ଲୋକ ସେମିତି ତ ନି ଆଇବା।
ସତେ ଆଜକା ଚିନ୍ତା ଅଛି କାରଣ ଗାଧି ଗଲେ ଯେ ଦେଖିକିନା ନିକେ ନି କହେନ କାନ୍ତା ଲାଗିଛି। क्या क्या सपने देखे थे हमने। ଆର୍ ମୁଇଁ ଏଇଥର ଫାର୍ଷ୍ଟ ଟାଇମ୍ କରବି ବୋଲି ଭାବୁଥିଲି। କେତେ ତିଆର ଆମର ଘରର ଲୋକ ସତଉଥିଲେ।
ସତ୍ ନି କରୁଥିଲେ।
ସତ୍ ନି କରୁଥି। ମା କାଁ କହୁଥିଲା, ମତେ କେନ୍ତା ନି କହୁଥାଇ ସେ କହୁଥିଲା। ଆଉ ମତେ ନି କହୁଥିବ।
ଚାଲ କା।
ବାଇ ବାଇ, ପଛେ କଥା ହେମା, ସକାଳେ କଥା ହେମା। ଆଜି ଗୁଡୁ ଲମି ଯାଇଥିବା ନୁ।